ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ ଅନୁସୂଚିତ ଜାତି ଓ ଜନଜାତି ମହାସଂଘ ତରଫରୁ ସଭାପତି କୈବଲ୍ୟ ମାଝୀଙ୍କ ନେତୃତ୍ୱରେ ବିଶ୍ୱ ତମାଖୁ ବର୍ଜନ ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଠାକୁରାଣୀ ମନ୍ଦିରଠାରୁ ଶତାଧିକ ମହିଳା ଓ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ତମାଖୁ ବର୍ଜନ, ନିଶା ନିବାରଣ, ନାରୀ ଶକ୍ତିର ବିକାଶ, ବାଲ୍ୟ ବିବାହ ଉଚ୍ଛେଦକୁ ସଂସ୍କାର ଦୂର ନିମନ୍ତେ ସ୍ଲୋଗାନ ଦେଇ ନଗର ପରିକ୍ରମା ପରେ ସ୍ଥାନୀୟ ଫଟକି ମଣ୍ଡେଇ ହାଟପଦାଠାରେ ମହାସଂଘ ସଭାପତି ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭାରତରତ୍ନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ର ପାର୍ଶ୍ୱରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା ଆରମ୍ଭ ହୋଇଥିଲା। ଫଟକି ସରପଞ୍ଚ ଶ୍ରୀମତୀ ରୀନା ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁରଭି ମାଝୀ, ସୁଶାନ୍ତ ମାଝୀ, ତୁଲାରାମ ମାଝୀ, ହୃଷିକେଶ ସୁନାନୀ, ଧନେଶ୍ୱର ଡଙ୍ଗରୀ, ସନ୍ତୋଷ ଖମାରୀ, ଯୁବରାଜ ଜଗତ, ଜଳନ୍ଧର ମାଝୀ, ଚନ୍ଦ୍ର ଡଙ୍ଗରୀ, କରମ ମାଝୀ, ମଧୁ ମାଝୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଚନ୍ଦାହାଣ୍ଡି ଅଞ୍ଚଳକୁ ମଦମୁକ୍ତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସରପଞ୍ଚ ସଂଘ ସଭାପତି ହର ପୂଜାରୀ ସମସ୍ତ ସରପଞ୍ଚମାନଙ୍କୁ ଏ ସମ୍ପର୍କରେ ଜଣାଇବା ସହ ବ୍ଲକ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ମଦ ଉଚ୍ଛେଦ ନିମନ୍ତେ ଆଶୁ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଥିଲେ।
ଆମ ଜାତି ପାଇଁ ଯେଉଁ ସୁଯୋଗ ସୁବିଧା ସାହାଯ୍ୟ ପାଇବା କଥା, ଶିକ୍ଷିତ ହେବା, କ୍ଷତିରେ ଥିଲୁ, ଆଜି କିନ୍ତୁ ଉନ୍ନତି ହେବୁ, ସବୁ ବିଷୟରେ ଯେଉଁ ଆଲୋଚନା କଲେ ଆମର ମୁଖ୍ୟ ବକ୍ତା ମାନେ ତରଫରୁ ସେଇ ବନ୍ଧୁମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।